ଦେଖୁଥିବେ ଫୁଲକୋବି ଆଳୁ ତରକାରୀ। ଖାଇସାରିକି ରେଡ଼ି ହେଇସାରିଲିଣି। ହାଏ ଭାଇ ଓ ଭଉଣୀମାନଙ୍କୁ ଗୁଡ଼ ମର୍ଣ୍ଣିଂ, ଜୟ ମା ଅମ୍ବିକା, ହରେ କୃଷ୍ଣ ହରେ ରାମ, ନମସ୍କାର। ନୂଆ ଭିଡ଼ିଓ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଡେଲି ଯାଉଛି ଡ୍ୟୁଟି। କେଉଁ ଫଳ ଆପଣମାନେ ନିହାତି କହିବେ, ଜାଣିଥିବେ ସେଥିରୁ। ଦେଖନ୍ତୁ, ନୂଆ ନୂଆ ହେଇଛି, ସେଇଠି ବି ହେଇଛି। କ'ଣ ଗଛଟା ଦେଖିପାରୁଥିବେ, ନୂଆ ନୂଆ ଫଳ ହେଉଛି ଏଇଟା। ଏକା ସହିତ ଆମର ଦୁଇ ଦୁଇଟି ରୁଲର ଖରାପ ହେଇଛି। ମିସ୍ତ୍ରୀକୁ ଡକା ହେଇଛି କଲ୍ କରିକି, ସେ ଆସୁଛି। ମୋତେ କଲ୍ କରୁଛି ବାର ବାର। ସେ ପହଞ୍ଚା ପହଞ୍ଚି ହେଇଗଲାନି ବୋଧେ ଉଦୁଳା, ସେଥିପାଇଁ ବାର ବାର କଲ୍ କରୁଛି, ମୁଁ ରିସିଭ୍ କରିନି। ଆମେ ରୁଲର ମିସ୍ତ୍ରୀ ପହଞ୍ଚିଲେ ତାକୁ ନେଇକି ଯାଇତେ ହେବ। ପୁଣି ଆହୁରି କ'ଣ ଗୋଟେ ପାର୍ଟ ମିଳୁନି ରୁଲରର। ମୁଁ ଗଲେ ସେଇଠୁ ଡ୍ରାଇଭରକୁ ନେଇକି ଯିବି, ସେ ପାର୍ଟ ନେଇକି ମିସ୍ତ୍ରୀକୁ ଧରିକି ଯାଇତେ ହେବ। ଆଗେ ଜେସବଟାକୁ ସଜେଇବା ପାଖରେ ଅଛି, ତାପରେ ବିଏମ୍ ରୁଲରଟା କ'ଣ ହୋସ୍ ପାଇପ୍ଟା କ'ଣ ଲିକେଜ୍ ହେଉଛି କହୁଥିଲା। ଆଉ ତ ସେ ବିଏମ୍ ରୁଲରଟାରେ ଆପଣ ଦେଖିଲେ କାଲି ସେଲ୍ଫ ଆଉ ଡାଇନାମା ଖୋଲିକି ଆଣିଛେ, ଗ୍ୟାରେଜରେ ଦେଇଛେ। ଆଉ ମିସ୍ତ୍ରୀ ରଖା ହେଇଛି ବାରିପଦାରୁ। ରୁଲର ମିସ୍ତ୍ରୀ ତ ଏଇଠି ନାହିଁ, ଏଇ ବାରିପଦା ସେ ଆସୁଛି। ବୁଧିଆ ଭାଇ ଆମର, ଆପଣମାନଙ୍କୁ ଆଗରୁ ଭିଡ଼ିଓରେ ବି ଦେଖେଇଛି। ଆମେ ସେଇଠି ଗଲେ ଚାଲନ୍ତୁ, ବେଶୀ ଲଙ୍ଗ କରିବାନି ଭିଡ଼ିଓଟି, ସେଇଠି ଗଲେ ଷ୍ଟାର୍ଟ କରିବା ଭିଡ଼ିଓଟି। ପହଞ୍ଚିଲେ ମୁଁ ଆମ ଗାଁ ଛକ ପାଖାପାଖି ପହଞ୍ଚା ପହଞ୍ଚି ହେଇଗଲେଣି। ଆମର ଇଆଡ଼େ ତ ପର୍ଯ୍ୟଟନ ସ୍ଥଳୀ ଅଛି ଆଉ RDS college ବି ମଧ୍ୟ ଅଛି। ଚହଳ ପଚଳ ଚାଲିଛି ଆଉ ରାସ୍ତାରେ ସବୁ ବୁଲାବୁଲି ଲୋକ ଆସୁଛନ୍ତି। ଆସି ମୁଁ କ୍ୟାମ୍ପରେ ପହଞ୍ଚି ଯାଇଛି। ପହଞ୍ଚିଲାକୁ ଆମ ବୁଧିଆ ଭାଇ ଦେଖୁଛନ୍ତି, ପଛପଟରେ ବସିଛନ୍ତି, ପହଞ୍ଚି ଯାଇଛନ୍ତି ବାରିପଦାରେ ଆସିକି। ବୁଧିଆ ଭାଇ ଆମର ବାରିପଦାରେ ଆସିକି ପହଞ୍ଚିଗଲେଣି। ମୁଁ ଆସିବା ବହୁତ ଲେଟ୍, ସବୁବେଳେ ତ ମୋର ଲେଟ୍। ଆଉ ପାଣ୍ଡେ ଭାଇଙ୍କର କାଲି ତ ଖୋଲିକି ଆଣିଛି। ଆଉ ସେପଟେ ଦେଖିପାରୁଥିବେ ଆମର ଡୁଗୁ ୱାସିଂ ମେସିନ୍ରେ ସଫା କରୁଛି। ମଉସା ଆମର ସିଆଡ଼େ ତାଙ୍କର ସଫା ସଫା କରୁଛନ୍ତି ଜ୍ୟାକେଟଟାକୁ ଆଉ ଭାତ ବସେଇ ସାରିଲେଣି। ଆମେ ଏବେ ଯାଉଛୁ, ଏବେ ଜଗ ନେଇକି ଯିବୁ, ସେ ରୁଲରଟା ଜେସବଟା ଆଗେ ସଜେଇବୁ, ସଜେଇ ସଜାଇକିରି ଆସିବୁ। ଆଉ ଚାଲନ୍ତୁ ଯିବା। ବୁଧିଆ ରୁଲରଟା ରିପେୟାରିଂ କରିବା ପାଇଁ ଆସିଥିଲୁ, ରିପେୟାରିଂ କରିଦେଲୁ, ଚାଲିଲା। ବୁଧିଆ ଭାଇ ଟିକେ ଚେକିଂ କରି ଆସିଲେ, ଭଲ ଭାବରେ ଚାଲିଲା। କିଛି ବେଶୀ କିଛି ହେଇନଥିଲା, ସେ ଦେଖିନଥିଲା, ଚେକିଂ କରିନଥିଲା ଭଲ ଭାବରେ। ତ ତେଲ ଫେଲ ଅଏଲ୍ ଦେଇଦେଲୁ ଆଉ ସିମ୍ ଆଣିଥିଲେ ବୋଧେ, ୱାସର ଆଣିଥିଲେ, ୱାସର ଲଗେଇଦେଲୁ। ଏବେ ଯିବୁ ଆଉ ଗୋଟେ ବିଏମ୍ ରୁଲରଟା ଯଦି ସଜ ହେଇଛି, ସେଇଟା ହୁସ୍ ପାଇପ୍ଟା କ'ଣ ଲିକେଜ୍ ହେଉଥିଲା, ତାକୁ ରିପେୟାରିଂ କରିକି ପୁଣି ଆସିବୁ। ମାନେ 2-3 ଦିନ, 4 ଦିନ, 5 ଦିନ ଯାଉଛି ନା ନାହିଁ, ଫେର ମେଣ୍ଟେନାନ୍ସ କର ରୁଲର, ଭାରି ଟେନସନ୍। ଦିଆ ଭାଇ ରେଞ୍ଜ ଫେଞ୍ଜ ଭର୍ତ୍ତି କରିଦେଲେ, ଏବେ ଯିବା ବିଏମ୍ ରୁଲର ପାଖକୁ। ଏଇଠି ଆସିକି ପହଞ୍ଚି ଯାଇଥିଲୁ। ଆସିକି ଆମେ ହୁସ୍ ପାଇପଟାକୁ ଲଗେଇଦେଲୁ ଆଉ ଡାଇନମା ଆଉ ଯାଇଛି ଆମର ସେଲ୍ଫ କାମ ହେଇତେ, ସେ ଆସିଲା ପରେ ଲାଗିବ, ଆଉ ଗୋଟେ ମିସ୍ତ୍ରୀ ଆସିବେ। ଆଉ ଏବେ ଯିବୁ, ସରିଲା କାମ ଆମର। ଏକ୍ଜାକ୍ଟଲି ଭିଡ଼ିଓ ଆଜି ମନେ ହେଉଛି ଆପଣମାନଙ୍କୁ ଭଲ ଲାଗୁଥିବ। ସେମ୍ ଭିଡ଼ିଓ ସବୁ ହେଇଯାଉଛି, ସବୁ ରୁଲର ଖୋଲା, ରୁଲର ଖରାପ, ରୁଲର ଖରାପ କହିକି ଭିଡ଼ିଓ ବନଉଛି। ତେଣୁ ଆପଣମାନଙ୍କୁ ଭଲ ଲାଗୁନଥିବ, ଆଉ କ'ଣ କରିବି? ଆଉ ତ ସେମିତି ସିଷ୍ଟମେଟିକ୍ ପାଇପାରୁନି, ଅଲଗା ଜାଗା ଯାଇପାରୁନି। ଡ୍ୟୁଟି ଡ୍ୟୁଟି ଡ୍ୟୁଟି, ଯେଉଁ ଜାଗାରେ ମୋର ଘଟିବ ସେଇଟା ହିଁ କରିବ। ନୀତିଦିନିଆ ଖାଇବା ଫାଇବା ସେଇଟା ହିଁ ଦେଖାଯିବି, ଆଉ କିଛି ଦେଖି ଆଉ ତ କିଛି ମାନେ ମିଳିପାରୁନି, ଦେଖେଇ ପାରୁନି। ତେଣୁ ଏଇରକମ କଥା। ଆଉ ଦେନ୍ ଆପଣମାନଙ୍କ ସପୋର୍ଟ ନିହାତି କରନ୍ତୁ। ସପୋର୍ଟ କଲେ ଆଗକୁ ଗ୍ରୋ କରିବି ଆଉ ଭଲ ଭଲ ଜାଗାକୁ ଯାଇକି ଆପଣମାନଙ୍କୁ ଭିଡ଼ିଓ ଦେଖେଇ ପାରିବି। ଆପଣଙ୍କ ସପୋର୍ଟ ମିଳିବା ନିହାତି ଦରକାର। ଆପଣଙ୍କର ସପୋର୍ଟ ଯଦି ମିଳିବ, ତାହେଲେ ନିହାତି ଭଲ ଭଲ ଜାଗା ଯାଇକି ଭିଡ଼ିଓ ବନେଇବି। କାହିଁକିନା ମୋର ଏତିକି ସମର୍ଥ ନାହିଁ ଯାହାକି ମୁଁ ଭଲ ଭଲ ଜାଗା ଯାଇକି ଭିଡ଼ିଓ ବନେଇବା ପାଇଁ। ଏଇଟା ହିଁ ମୋର ଇଏ ଅଛି, ମାନେ ସବୁଠୁ ମାନେ ଲୋ କ୍ୟାଟେଗୋରୀ ଯେଟା କହିତେ ଗଲେ, ମାନେ ମୁଁ ଏକ୍ସପ୍ଲେନ୍ କରିପାରୁନି ଯେଟାକୁ ଯେ ମୋର ଏତେ ଲୋ ଯେ ମୋର ବଜେଟ୍ ନାହିଁ। ମାନେ ସେଇ same dress, same dress, same dress, ସେଇ ଡ୍ରେସ୍, ସେଇ ଡ୍ରେସ୍ ଆପଣମାନେ ଦେଖିପାରୁଥିବେ, ସେଇ ଡ୍ରେସ୍ ଭିଡ଼ିଓ ବନଉଛି। ମାନେ ଏତେ ଡାଉନ୍ ଯୋଗ ଯେମିତି ଗାଡ଼ି ଫାଡ଼ି ଦେଖେଇ ସବୁ ତ ଅନର ମୋର ନା। ମୁଁ ଏଇଠି ଜଣେ ସଦସ୍ୟ ହିସାବରେ ଚାକିରି କରିଛି, ତାକୁ ଇଏ ଆଜି କରିଛି, କାଲି ନ କରିପାରେ, ସେଇଟା କଥା। ତେଣୁ ଆପଣଙ୍କର ସପୋର୍ଟ ମିଳିଲେ ମୁଁ ଭଲ ଭଲ ଜାଗା ଯାଇକି ଭଲ ପ୍ଲେସ୍ ଦେଖେଇବି। ତେଣୁ ଭିଡ଼ିଓଟି ଭଲ ଲାଗୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍ ଘଣ୍ଟି ଚିହ୍ନକୁ ଦବାଇଲେ ସର୍ବପ୍ରଥମେ ମୋ ଭିଡ଼ିଓ ପାଇପାରିବେ। ତେଣୁ ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ, ମିଠା କମେଣ୍ଟ ଟିକେ ଦେବେ, ସୁନ୍ଦର ଲାଇକ୍ ଟିକେ ଦେବେ। ରହିଲି, ଜୟ ଜଗନ୍ନାଥ।